ଏକ ବଡ଼ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ଅଗ୍ନିଶମ ଡିଜି ହେଉଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ଆଶିଷ ସିଂ ହେଉଛନ୍ତି ଆଇଜି ସେଣ୍ଟ୍ରାଲ ରେଞ୍ଜ ଏବଂ ଅମିତାଭ ଠାକୁର ହେଉଛନ୍ତି ପରିବହନ କମିଶନର, ନରସିଂହ ଭୋଳ ହେଉଛନ୍ତି ଅବକାରୀ କମିଶନର। ପୁଣି ଥରେ କହି ରଖୁଛୁ, ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ହେଉଛନ୍ତି ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି ଏବଂ ଅଗ୍ନିଶମ DG Sudhanshu Sarangi, Ashish Singh IG central range ଏବଂ ଅମିତାଭ ଠାକୁର ହେଉଛନ୍ତି ପରିବହନ କମିଶନର, ନରସିଂହ ଭୋଳ ହେଉଛନ୍ତି ଅବକାରୀ କମିଶନର। ତେବେ ପୁଣି ଥରେ କହି ରଖୁଛୁ, ବଡ଼ ଧରଣର ଅଦଳ ବଦଳ ହୋଇଛି ରାଜ୍ୟରେ ଆଇପିଏସ୍ ସ୍ତରରେ ଏବଂ ବଡ଼ ଧରଣର ଅଦଳ ବଦଳ ହୋଇଛି। ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଅଗ୍ନିଶମ ଡିଜି ଭାବରେ ଦାୟିତ୍ୱ ଦିଆଯାଇଛି। ଏହାପରେ ଆଶିଷ ସିଂ ଆସିଛନ୍ତି, ଆଶିଷ ସିଂଙ୍କୁ ଆଇଜି ସେଣ୍ଟ୍ରାଲ ରେଞ୍ଜ ଭାବରେ ମଧ୍ୟ ଦାୟିତ୍ୱ ମିଳିଛି। ଅମିତାଭ ଠାକୁର ହେଉଛନ୍ତି ପରିବହନ କମିଶନର, ନରସିଂହ ଭୋଳ ଅବକାରୀ କମିଶନର ହେଉଛନ୍ତି। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, କିଭଳି ଦେଖୁଛନ୍ତି ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ପୁରା ଖବର କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। 5 ଜିଲ୍ଲାର ଏସପି ବଦଳିଛନ୍ତି। ମିତ୍ରଭାନୁ ମହାପାତ୍ର ଯିଏ କେଉଁଝର ଏସପି ଥିଲେ, ତାଙ୍କୁ ଏସପି ରାଉରକେଲା କରାଯାଇଛି। ସେଭଳି ଭାବରେ ସମ୍ବଲପୁର ଏସପି ଯିଏ ବି ଗଙ୍ଗାଧର ଥିଲେ, ତାଙ୍କୁ ଏସପି ମୟୂରଭଞ୍ଜ ଭାବେ ବଦଳି କରାଯାଇଛି। ମୁକେଶ କୁମାର ଭାମୁ ଯିଏକି ଏସପି ରାଉରକେଲା ଥିଲେ, ସେ ବର୍ତ୍ତମାନ ହୋଇଛନ୍ତି ଏସପି ସମ୍ବଲପୁର। ସେଇଭଳି ଭାବରେ ନୀତିନ କୁଲଶେଖର ବଲାଙ୍ଗୀର ଏସପିଙ୍କୁ ଏସପି କେଉଁଝର ଭାବେ ବଦଳି କରାଯାଇଥିବା ବେଳେ ମୟୂରଭଞ୍ଜ ଏସପି ଋଷିକେଶ ଦୟାନନ୍ଦ ଖିଲାରୀ ତାଙ୍କୁ ବଲାଙ୍ଗୀର ଏସପି ଭାବେ ବଦଳି କରାଯାଇଛି। ସେହିପରି ଯଦି ଆମେ ଦେଖିବା, ବଡ଼ ଧରଣର ଅଦଳ ବଦଳରେ ସୁଧାଂଶୁ ଷଡ଼ଙ୍ଗୀ ଯିଏକି ସ୍ପେଶାଲ ଡିଜି ରେଲୱେ ଥିଲେ, ତାଙ୍କୁ ଡିଜି ଫାୟାର ସର୍ଭିସେସ୍ ଆଉ ହୋମଗାର୍ଡ ତାଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି। ସେଇଭଳି ଭାବରେ ଆର କେ ଶର୍ମା ଅତିରିକ୍ତ ଡିଜି ଏଡିଜି ଆଇନ ଶୃଙ୍ଖଳା, ତାଙ୍କୁ ଏଡିଜି ହେଡକ୍ୱାର୍ଟର ଭାବେ ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ସଞ୍ଜୟ କୁମାର ଯିଏକି 1997 ବ୍ୟାଚର ଆଇପିଏସ୍, ଯିଏକି ଏଡିଜି ମଡର୍ଣ୍ଣାଇଜେସନ ଥିଲେ, ତାଙ୍କୁ ଏଡିସନାଲ ଡିଜି ଆଇନ ଶୃଙ୍ଖଳା ଦିଆଯାଇଛି ଓ ସେ ଏଡିସନାଲ ଡିଜି କମ୍ୟୁନିକେସନ ମଧ୍ୟ ରହିବେ। ଅମିତାଭ ଠାକୁର ଯିଏକି ଏଡିଜି ଅପରେସନ ଥିଲେ, ତାଙ୍କୁ ଟ୍ରାନ୍ସପୋର୍ଟ କମିଶନର ଭାବେ ବଦଳି କରାଯାଇଛି। ସେଭଳି ଭାବରେ ସୁରେଶ ଦେବ ଦତ୍ତ ସିଂ ଯିଏକି ଆଡିସନାଲ ଡିଜିପି ଏଡିଜି ହେଡକ୍ୱାର୍ଟର ଥିଲେ, ତାଙ୍କୁ ଏଡିଜି ଅପରେସନ ଭାବେ ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ଦୟାଲ ଗଙ୍ଗୱାର ସେ ବର୍ତ୍ତମାନ ହେଇଛନ୍ତି ଏଡିଜି ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି। ସେ ତାଙ୍କୁ ସେଣ୍ଟ୍ରାଲ ଡେପୁଟେସନରେ ଥିଲେ, ତାଙ୍କୁ କରାଯାଇଛି ଏଡିଜି ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି। ସେଭଳି ଭାବରେ ରାଜେଶ କୁମାର ଯିଏକି Additional DG State Forensic Scientific Lab, ଯୋଉ ସେଣ୍ଟ୍ରାଲ ଷ୍ଟେଟ୍ ଫରେନ୍ସିକ ଲ୍ୟାବର ଯୋଉ ଡିଜିପି ଏଡିଜିପି ଥିଲେ, ତାଙ୍କୁ ଏଡିଜି ମଡର୍ଣ୍ଣାଇଜେସନ ବା ଆଧୁନିକୀକରଣ ତାକୁ ଦିଆଯାଇଛି। ଆଉ ଗୋଟେ ବଡ ଖବର ହଉଛି, ନରସିଂହ ଭୋଳ ହୋଇଛନ୍ତି ଏକ୍ସାଇଜ କମିଶନର। ବର୍ତ୍ତମାନ ଯିଏ ଏକ୍ସାଇଜ କମିଶନର ଅଛନ୍ତି ଆଶିଷ କୁମାର ସିଂ, ଆଶିଷ ସିଂଙ୍କୁ ତାଙ୍କୁ କେନ୍ଦ୍ରାଞ୍ଚଳ ଆଇଜି ଭାବେ ବଦଳି କରାଯାଇଛି। ସେଭଳି ଭାବରେ ରାଜେଶ ପଣ୍ଡିତ ଯିଏକି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଥିଲେ, ସେ ବର୍ତ୍ତମାନ ଯୋଉ ଡିଆଇଜି ଫାୟାର ସର୍ଭିସେସ୍ ଆଉ ହୋମଗାର୍ଡ ହୋଇଛନ୍ତି। ଅଖିଳେଶ୍ୱର ସିଂ ଯିଏକି ଏସ୍ଏଡବ୍ଲ୍ୟୁ ଷ୍ଟେଟ୍ ଆର୍ମ ପୋଲିସର ଡିଆଇଜି ଥିଲେ, ତାଙ୍କୁ ଡିଆଇଜି ଏସ୍ଆଇଡବ୍ଲ୍ୟୁ ଭାବେ ବଦଳି କରାଯାଇଛି। ଆଉ ସିଏସ୍ ମୀନା ଯିଏକି ଡିଆଇଜି ଫାୟାର ସର୍ଭିସେସ୍ ଓ ହୋମଗାର୍ଡ ଥିଲେ, ତାଙ୍କୁ ଯୋଉ ଡିଆଇଜି ଏସ୍ଡବ୍ଲ୍ୟୁଆର କୋରାପୁଟ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ତାଙ୍କୁ ବଦଳି କରାଯାଇଛି। ନିଶ୍ଚିତ ଭାବେ ବଡ ଧରଣର ଅଦଳବଦଳ କରାଯାଇଛି। ଆପଣଙ୍କର ଯୋଉଭଳି ଭାବରେ 5 ଜିଲ୍ଲାର ଏସପି ସହିତ ଯୋଉଭଳି ଭାବରେ ଏଡିଜି ମାନଙ୍କର ମଧ୍ୟ ବଦଳି କରାଯାଇଛି, ଆଉ ଯୋଉଭଳି ଭାବରେ ଆଇଜି ଯିଏକି ଏକ୍ସାଇଜ କମିଶନର ସ୍ତରରେ ମଧ୍ୟ ଅଦଳ ବଦଳ କରାଯାଇଛି। ରାଧେଶ୍ୟାମ।
ନିହାତି ତମାମ ଏବଂ ରାଜ୍ୟ ସ୍ତରରେ ମଧ୍ୟ ପରିବର୍ତ୍ତନ ହୋଇଛି ଏବଂ ଜିଲ୍ଲାର ମଧ୍ୟ। ପୁଣି ଥରେ କହି ରଖିବେ, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ କେତୋଟି ଜିଲ୍ଲାର ସମୁଦାୟ ଏସ୍ପି ମଧ୍ୟ ପରିବର୍ତ୍ତନ ହୋଇଛନ୍ତି, ହେମନ୍ତ?
ଦେଖନ୍ତୁ ରାଧେଶ୍ୟାମ, 5 ଜିଲ୍ଲାର ଏସପିଙ୍କୁ ବଦଳି କରାଯାଇଛି, ଯେଉଁଥିରେ କି ପ୍ରମୁଖ ରହିଛନ୍ତି ସମ୍ବଲପୁର ଜିଲ୍ଲାର ଏସପି ବି ଗଙ୍ଗାଧର। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ନିକଟରେ ଯେଉଁଭଳି ଭାବରେ ସମ୍ବଲପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା, ତେଣୁ ତାଙ୍କୁ ବର୍ତ୍ତମାନ ବଦଳି କରାଯାଇଛି ଏସପି ମୟୂରଭଞ୍ଜ ଭାବରେ। ସେଇଭଳି ଭାବରେ ଏସପି କେଉଁଝର ଯିଏ ମିତ୍ରଭାନୁ ମହାପାତ୍ର ଥିଲେ, ତାଙ୍କୁ ଏସପି ରାଉରକେଲା ଭାବେ ବଦଳି କରାଯାଇଛି। ମୁକେଶ କୁମାର ଭାନୁ ଯିଏକି ରାଉରକେଲା ଏସପି ଥିଲେ, ତାଙ୍କୁ ସମ୍ବଲପୁର ଏସପିର ଦାୟିତ୍ୱ ଦିଆଯାଇଛି। ନୀତିନ କୁଲସ୍କର ଯିଏକି ବଲାଙ୍ଗୀର ଏସପି ଥିଲେ, ସେ ଏସପି କେଉଁଝର ହୋଇଛନ୍ତି। ସେଭଳି ଭାବରେ ଋଷିକେଶ ଦୟାନନ୍ଦ ଖିଲାରୀ ଯିଏକି ମୟୂରଭଞ୍ଜ ଏସପି ଥିଲେ, ସେ ଏସପି ବଲାଙ୍ଗୀର ହୋଇଛନ୍ତି। ସେଭଳି ଭାବରେ ଯୋଉ ଏଡିଜି ସ୍ତରରେ ମଧ୍ୟ ଯୋଉ ଅଦଳ ବଦଳ ହେଉଛି, ଯୋଉ ସମ୍ପର୍କରେ ମଧ୍ୟ ଆମେ ତମାମ ସୂଚନା ଦଉଛୁ। ଯୋଉଭଳି ଭାବରେ ଅମିତାଭ ଠାକୁର ଯିଏକି ଏଡିଜି ଅପରେସନ ଥିଲେ, ସେ ଟ୍ରାନ୍ସପୋର୍ଟ କମିଶନର ହୋଇଛନ୍ତି। ସୁଧାଂଶୁ ଷଡ଼ଙ୍ଗୀ ଯିଏକି ସ୍ପେଶାଲ ଡିଜି ରେଲୱେ ଥିଲେ, ସେ ବର୍ତ୍ତମାନ ହୋଇଛନ୍ତି DG Fire Services and Home Guard Services। R K Sharma, ଯିଏକି Additional DG Law and Order, ଆଇନ ଶୃଙ୍ଖଳା ଏଡିଜି ଥିଲେ, ସେ ବର୍ତ୍ତମାନ ଏଡିଜି ହେଡକ୍ୱାର୍ଟର ହୋଇଛନ୍ତି। ଆଉ ସଞ୍ଜୟ କୁମାର ହୋଇଛନ୍ତି ଏଡିଜି ଲ ଆଣ୍ଡ ଅର୍ଡର, ତା ସହିତ ତାଙ୍କୁ ସହିତ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଏଡିଜି କମ୍ୟୁନିକେସନ ଭାବେ।
ନିହାତି ଆପଣ ଯେଉଁ ମଧ୍ୟ ଆଲୋଚନା କରୁଥିଲେ ତମାମ ମଧ୍ୟ ବର୍ତ୍ତମାନ ସୁଧାଂଶୁ ଷଡ଼ଙ୍ଗୀ ଅଗ୍ନିଶମ ଡିଜି ଭାବରେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଆଶିଷ ସିଂ ସେଣ୍ଟ୍ରାଲ ଆଇଜି ଭାବରେ ମଧ୍ୟ, ସେଣ୍ଟ୍ରାଲ ରେଞ୍ଜର ଆଇଜି ଆଶିଷ ସିଂ ହୋଇଛନ୍ତି ଏବଂ ଅମିତାଭ ଠାକୁର ପରିବହନ କମିଶନର ଭାବରେ, ନରସିଂହ ଭୋଳ ଅବକାରୀ କମିଶନର ଭାବରେ ମଧ୍ୟ ଦାୟିତ୍ୱ ନେବେ। ଏବଂ ଯେଉଁ ପରିବର୍ତ୍ତନ ହୋଇଛି ଏବେ, ମିତ୍ରଭାନୁ ମହାପାତ୍ର ରାଉରକେଲା ଏସ୍ପି, ମୁକେଶ କୁମାର ହୋଇଛନ୍ତି ସମ୍ବଲପୁର ଏସ୍ପି ଏବଂ ଖିଲାରୀ ଋଷିକେଶ ହୋଇଛନ୍ତି ବଲାଙ୍ଗୀର ଏସ୍ପି। ହେମନ୍ତ, ବର୍ତ୍ତମାନ ଇଏ ପରିବର୍ତ୍ତନର ଗୋଟେ ବଡ଼ ଚିତ୍ର ଆପଣ ଦେଖୁଛନ୍ତି ଯେ ରାଜ୍ୟ ସ୍ତରରୁ ମଧ୍ୟ ଜିଲ୍ଲାର ନେତୃବୃନ୍ଦ ବା ଜିଲ୍ଲା ସ୍ତରର ଅଧିକାରୀ ବଦଳିଛନ୍ତି।
ନିଶ୍ଚିତ ଭାବେ। ଆଉ ଗୋଟେ ମଧ୍ୟ ମୁଁ ସୂଚନା ଦେବାକୁ ଚାହିଁବି ଯେ ଅମୃତ ମୋହନ ପ୍ରସାଦ, ଯିଏକି 1989 ମସିହା ଆଇପିଏସ୍ ଅଫିସର ଅଛନ୍ତି, ସେ ସେଣ୍ଟ୍ରାଲ ଡେପୁଟେସନ ଅଛନ୍ତି। ତାଙ୍କୁ ସ୍ପେଶାଲ ଡିଜି ଏଚଆରପିସି ଭାବେ ମଧ୍ୟ ତାଙ୍କୁ ରଖାଯାଇଛି, ତାଙ୍କୁ ଦାୟିତ୍ୱ ବଦଳି କରାଯାଇଛି। ତାଙ୍କର ସେଇ ସେଣ୍ଟ୍ରାଲ ଡେପୁଟେସନରୁ ଆସିଲା ପରେ ଦାୟିତ୍ୱ ଗ୍ରହଣ କରିବେ। ଆଉ ଗୋଟେ ଯୋଉଭଳି ଭାବରେ ସୁଧାଂଶୁ ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ଦେଖିବା ଯଦି ଆମେ, ସେ ଡିଜି ଫାୟାର ସର୍ଭିସେସ୍ ହୋଇଛନ୍ତି। ନିକଟରେ ସନ୍ତୋଷ ଉପାଧ୍ୟାୟ, ଯିଏକି ଡିଜି ଫାୟାର ସର୍ଭିସେସ୍ ଆଉ ହୋମଗାର୍ଡ ଥିଲେ ଆଉ ଡାଇରେକ୍ଟର ସିଭିଲ ଡିଫେନ୍ସ, ତାଙ୍କ ସ୍ଥାନ ଖାଲି ରହିଥିଲା, ମାନେ ସେଇ ସ୍ଥାନରେ ତାଙ୍କୁ ସେ ରହିଛନ୍ତି ବର୍ତ୍ତମାନ। ଆଉ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି କି ବଡ ଧରଣର ଅଦଳବଦଳ ହୋଇଛି, ଏଡିଜି ସ୍ତରରେ ମଧ୍ୟ ଅଦଳବଦଳ ହୋଇଛି। ବିଶେଷ କରି ଅମିତାଭ ଠାକୁର, ଯିଏକି ଏଡିଜି ଅପରେସନ ଦାୟିତ୍ୱରେ ଥିଲେ, ତାଙ୍କୁ ଟ୍ରାନ୍ସପୋର୍ଟ କମିଶନର ଦାୟିତ୍ୱରେ ତାଙ୍କୁ ଦିଆଯାଇଛି। ସେଭଳି ଭାବରେ
କ୍ଷେତ୍ରରେ ମଧ୍ୟ ତାହା ଆହୁରି ବଡ ଦାୟିତ୍ୱ।
କଣ କହିଲେ ରାଜେଶ?
ହେମନ୍ତ, ଆଶିଷ ସିଂଙ୍କ କ୍ଷେତ୍ରରେ ମଧ୍ୟ।
ନିଶ୍ଚିତ ଭାବରେ କେନ୍ଦ୍ରାଞ୍ଚଳ ଆଇଜି ଭାବେ ଆଶିଷ ସିଂ ଦାୟିତ୍ୱରେ ରହିଛନ୍ତି। ସେ ପୂର୍ବରୁ ମଧ୍ୟ କେନ୍ଦ୍ରାଞ୍ଚଳ ଡିଆଇଜି ଭାବରେ ମଧ୍ୟ ଥିଲେ। ବର୍ତ୍ତମାନ ତାଙ୍କୁ ଆଇଜି ସେଣ୍ଟ୍ରାଲ ରେଞ୍ଜ ଭାବରେ ଦାୟିତ୍ୱ ଦିଆଯାଇଛି। ଆଉ ଗୋଟେ ଦାୟିତ୍ୱ ମଧ୍ୟ ତାଙ୍କର ରହିଛି, IG SFSL, State Forensic Scientific Lab, ସେଇ ଦାୟିତ୍ୱରେ ମଧ୍ୟ ସେ ରହିବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଗୁରୁ ଦାୟିତ୍ୱ ତାଙ୍କୁ ଯାଇଛି। ଆଉ ନରସିଂହ ଭୋଳ, ଯିଏକି କେନ୍ଦ୍ରାଞ୍ଚଳ ଆଇଜି ଥିଲେ, ତାଙ୍କୁ ଏକ୍ସାଇଜ କମିଶନର ବା ଅବକାରୀ କମିଶନର ଭାବେ ଅବସ୍ଥାପିତ କରାଯାଇଛି, ତାଙ୍କୁ ନିଯୁକ୍ତି ଦିଆଯାଇଛି। ରାଧେଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ଦେଉଥିଲେ। ପାଞ୍ଚ ଜିଲ୍ଲାର, ପାଞ୍ଚ ପୋଲିସ ଜିଲ୍ଲାର ଏସ୍ପି ବଦଳିଛନ୍ତି ଏବଂ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ଅଗ୍ନିଶମ ଡିଜି ହେଉଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ଆଶିଷ ସିଂ ହେଉଛନ୍ତି ଆଇଜି ସେଣ୍ଟ୍ରାଲ ରେଞ୍ଜ, ଅମିତାଭ ଠାକୁର ହେଉଛନ୍ତି ପରିବହନ କମିଶନର, ନରସିଂହ ଭୋଳ ହେଉଛନ୍ତି ଅବକାରୀ କମିଶନର, ମିତ୍ରଭାନୁ ମହାପାତ୍ର ରାଉରକେଲା ଏସ୍ପି, ମୁକେଶ କୁମାର ହେଉଛନ୍ତି ସମ୍ବଲପୁର ଏସ୍ପି, ଖିଲାରୀ ଋଷିକେଶ ହେଉଛନ୍ତି ବଲାଙ୍ଗୀର ଏସ୍ପି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ